ରଙ୍ଗ। ଯାତ୍ରୀମାନଙ୍କ ପାଇଁ ଏକ ବିଶେଷ ସୂଚନା। ଦିଲ୍ଲୀରୁ ଆସୁଥିବା କରମଣ୍ଡଳ ଦ୍ରୁତଗାମୀ ଟ୍ରେନ୍ 2 ଘଣ୍ଟା ବିଳମ୍ବରେ ପହଞ୍ଚିବ। ଅନିଚ୍ଛାକୃତ ବିଳମ୍ବ ଯୋଗୁଁ ରେଳ ବିଭାଗ ଆପଣଙ୍କ ନିକଟରେ କ୍ଷମା ଯାଚନା କରୁଛି। ଓଃ, ଆହୁରି 2 ଘଣ୍ଟାର ଅପେକ୍ଷା! ଅପେକ୍ଷା, ଅପେକ୍ଷା, ଅପେକ୍ଷା। ପ୍ରତ୍ୟେକ କ୍ଷେତ୍ରରେ ଅପେକ୍ଷା। ବ୍ୟାଙ୍କ, ପୋଷ୍ଟ ଅଫିସ, ଦପ୍ତର ସବୁଠି କେବଳ ଅପେକ୍ଷାର ସତର୍କ ଘଣ୍ଟି। ସଉଦା ଦୋକାନରେ ବି ଅପେକ୍ଷା କରିବାକୁ ପଡ଼େ ଆଜିକାଲି। ଧାଡ଼ିରେ ଆସନ୍ତୁ, ନଚେତ୍ ରାସନ ମିଳିବ ନାହିଁ। ହକ୍ ପଇସା ଦେଇ ବି ଅପେକ୍ଷା କରିବାକୁ ପଡ଼େ ଘଣ୍ଟା ଘଣ୍ଟା। ସହଜଲଭ୍ୟ ମୃତ୍ୟୁ ପାଇଁ କେବେ ଅପେକ୍ଷା କରିବାକୁ ପଡ଼ିବ ମଣିଷକୁ କେଜାଣି? ପ୍ରତୀକ୍ଷାଳୟର କୋଣ ବେଞ୍ଚରେ ବସିଥିବା ଅନିମେଷ ଆଉ ଟିକିଏ ଖବରକାଗଜ ଉପରୁ ଆଖି ବୁଲେଇ ଆଣିଲା। ହେଲେ ତା' ପାଇଁ ଆଉ କିଛି ବାକି ନ ଥିଲା। ଚର୍ବିଣ ଚର୍ବଣ କରି ସାରିଥିଲା ଖବରକାଗଜର ଏ ମୁଣ୍ଡରୁ ସେ ମୁଣ୍ଡ। ଟେଣ୍ଡର କଲ୍ ନୋଟିସ୍‌ଠାରୁ ଓଡ଼ିଆ ମ୍ୟାଟ୍ରିମୋନି ଯାଏ ସବୁ ଦେଖି ସାରିଥିଲା। ପ୍ରତ୍ୟେକ ପୃଷ୍ଠା, ପ୍ରତ୍ୟେକ ଧାଡ଼ି। ଆଜିକାଲି ଖବର ଆଉ କ'ଣ ପ୍ରକାଶ ପାଏ ଯେ? କିଏ କେଉଁଠି କାହା ସହ ଚାଲିଗଲା, ଚାରି ଛୁଆର ମା' ସ୍ୱାମୀକୁ ହତାଦର କରି, ପ୍ରେମଜନିତ ହତ୍ୟାକାଣ୍ଡ, କେଉଁ ମନ୍ତ୍ରୀଙ୍କ ବିଦେଶ ଗସ୍ତରେ ମୋଟା ଅଙ୍କର ଜାଲିଆତି, ବିଶେଷ ଚର୍ଚ୍ଚିତ ଖବର ହେଉଛି କେଉଁ ଚଳଚ୍ଚିତ୍ର ଅଭିନେତା ପାର୍ଶ୍ୱ ନାୟିକା ସହ ସୁଟିଂ ସେଟ୍‌କୁ ଯିବାବେଳେ ବିବାହିତ ପତ୍ନୀର ବାଟ ଓଗାଳି ଦୁଲେଇ। ଧେତ୍, ବିରକ୍ତିକର ଏ ଖବର। ତତୋଧିକ ବିରକ୍ତି ଏ ଅପେକ୍ଷା। ଏ ଅପେକ୍ଷା ଶବ୍ଦଟା ଅଭିଧାନରୁ ଲିଭାଇଦେଲେ ହୁଅନ୍ତାନି? ଅତିଷ୍ଠ ହୋଇପଡ଼ୁଥିଲା ଅନିମେଷ। କାଗଜକୁ ମାଡ଼ି ମୋକଚି ବ୍ୟାଗ୍ ଭିତରେ ଭର୍ତ୍ତି କରୁ କରୁ ତା' ଦୃଷ୍ଟି ଚାଲିଗଲା ବିପରୀତ ଦିଗରେ ଥିବା ବେଞ୍ଚ ଆଡ଼କୁ। ପଛରୁ ଯଦିଓ ସ୍ପଷ୍ଟ ଦେଖାଯାଉ ନ ଥିଲା, ତଥାପି କାହିଁକି ଲାଗିଲା ତାକୁ କେଉଁଠି ଦେଖିଛି, ବହୁତ ଥର ଅତି ନିକଟରୁ। କାନ୍ଧଗଳା ବେଗ୍‌ଟିକୁ ଗୋଟାଏ କାନ୍ଧରେ ଓହଳେଇ ଚପଲ ଘୋଷାରି ଘୋଷାରି ଚାଲିଲା ତା'ରି ଆଡ଼କୁ। କୋଠରିର ସେ ଦିଗଟି କାହିଁକି ଟିକିଏ ଅନ୍ଧାରୁଆ ଅନ୍ଧାରୁଆ ଲାଗୁଥିଲା। ରେଳ ବିଭାଗର ଅପାରଗତା କିମ୍ବା କର୍ମଚାରୀଙ୍କ ହେଳା ମନୋବୃତ୍ତି ଯୋଗୁଁ ବିଜୁଳି ଆଲୁଅ ନ ଥିଲା ସେଠି। ବଲ୍ବ ଅକାମୀ ହୋଇଯାଇଛି କି କ'ଣ? ନିକଟକୁ ଯାଇ ଦେଖିଲା ଯୁବତୀଟିଏ ବସିଛି ଖମ୍ବକୁ ଆଉଜି। ଦେହରେ ଆକାଶୀ ରଙ୍ଗର କୁର୍ତ୍ତି। ଓଢ଼ଣୀଟିକୁ ମୁଣ୍ଡ ଚତୁଃପାର୍ଶ୍ୱରୁ ଢାଙ୍କି ବେକରେ ବାନ୍ଧିଛି ଠିକ୍ ମଫଲର ଭଳି। କେବଳ ନାକ ଓ ଆଖି ଦୁଇଟି ଦେଖାଯାଉଛି ବାହାରକୁ। ପାଖରେ ସଫା କପଡ଼ା ଉପରେ ଶୋଇଛି ଛୁଆଟିଏ। ରଙ୍ଗୀନ ରୁମାଲଟିଏ ଧରି ଛୁଆ ଉପରୁ ବୋଧେ ମାଛି ମଶା ଦାଉରୁ ରକ୍ଷା କରୁଛି ଯୁବତୀଟି। ହେ, ସେ କାହିଁକି ହେବ ମ? ପର ସ୍ତ୍ରୀକୁ ଏଭଳି ଲୁଚି ଲୁଚି ଦେଖିବା ଉଚିତ ନୁହେଁ ତା'ର। ଫେରିପଡ଼ି ଚାଲିଯିବାକୁ ବସିଛି, ପଛରୁ ଶୁଭିଲା, ଅନିମେଷ! ଅନିମେଷକୁ ଲାଗିଲା ସେ ସ୍ୱର ଅନେକ ଥର ଶୁଣିଛି। ଅତି ଚିହ୍ନା ଚିହ୍ନା ଥିଲା ସେ ଡାକ। ସେ ଡାକରେ କିଛି ଚୁମ୍ବକୀୟ ଶକ୍ତି ଥିଲା କି କ'ଣ, ପାଦ ଦୁଇଟି ଆପେ ଆପେ ଅଟକିଗଲା। ଏମିତି ନିକଟକୁ ଆସି ଚାଲିଯିବୁ ଅନିମେଷ? ଯୁବତୀର ଡାକରେ ସେ ଫେରି ଚାହିଁଲା। ବିଜୁଳି ଆଲୁଅ ଆସିଗଲା ବୋଧେ। ଆଲୁଅର ବନ୍ୟା ଖେଳିଗଲା କୋଠରିରେ। ସ୍ପଷ୍ଟ ଦେଖାଗଲା ଯୁବତୀର ଚେହେରା। ଚମକି ପଡ଼ିଲା ଅନିମେଷ। ଏ ଯେ ଆୟେଶା, ତା' ପିଲାଦିନର ସାଙ୍ଗ। ଫେରିଗଲା ପଛକୁ। ହେ ହେ ଚଣ୍ଡୀ, ସେମିତି ହେବୁ ତ ଜମା ଖେଳିବିନି ତୋ ସାଙ୍ଗରେ। ଚୁପ୍‌ଚାପ୍ ବସ୍ ଏଇଠି। ସୁନାଝିଅ ଭଳି ବସିଥିଲା ଆୟେଶା। ପାଖରେ ବରବେଶରେ ଅନିମେଷ। ସାଙ୍ଗ ଝିଅମାନେ ହୁଳହୁଳି ଦେଇ ବନ୍ଦଉଥିଲେ ମିଛିମିଛିକା। ସଢ଼େଇରେ ରୋଷେଇ ହେଉଥିଲା ମିଛିମିଛିକା ଭାତ, ତରକାରୀ। ଧାଡ଼ି ଧାଡ଼ି ହୋଇ ବସିଥିଲେ ସାହିର ଅନ୍ୟ ପିଲାମାନେ। କେତେକ ଅଣ୍ଟା ନୁଆଁଇ ବଢ଼ାବଢ଼ିରେ ବ୍ୟସ୍ତ ଥିବାବେଳେ ଅପେକ୍ଷାକୃତ ବୟସରେ ବଡ଼ ନୀଳମଣି ନାହକ ସାଜି ପଢ଼ୁଥିଲା ମନ୍ତ୍ରପାଠ। ଠିକ୍ ଏତିକିବେଳେ କେଉଁଠି ଥିଲା ଆର ସାହି କାଳୁ ଆସି ସବୁ ଭଣ୍ଡୁର କରିଦେଲା। ଭାତ, ଡାଲି, ତରକାରୀରେ ପାଣି ଢାଳିଦେଲା। ଆଉ ଆୟେଶାର ହାତ ଧରି ଟାଣିନେଲା ଦୂରକୁ। ଏ ବାହାଘର ହୋଇପାରିବନି। ଯଦି ଆୟେଶା ବାହା ହେବ ତ କେବଳ ମୋତେ ହିଁ ବାହା ହେବ। ଯିଏ ଯୁଆଡ଼େ ଦୌଡ଼ିଲେ। ଆୟେଶାକୁ ନେଇ ଚାଲିଗଲା କାଳୁ। ବେଦୀରେ ବରବେଶରେ ଚାହିଁଥିଲା ଅନିମେଷ। ଆୟେଶାର କାନ୍ଦ ଶୁଭୁଥିଲା ତୁହାଇ ତୁହାଇ, ଉଁ ଉଁ ଉଁ। ସତସତିକା ଅନିମେଷ ଜୀବନରେ ସେ ଘଟଣାର ପୁନରାବୃତ୍ତି ଘଟିଲା।
ସେତେବେଳେ ଯେତେବେଳେ ଆୟେଶା କହିଲା, ଏ ଅନିମେଷ, କିଛି ଗୋଟେ କରୁନୁ, ନହେଲେ ଘରେ ଯେମିତି ଉଚ୍ଛନ୍ନ ହେଲେଣି, ଦେଖିବୁ ମୋତେ ଆଉ କିଏ ନେଇ ଚାଲିଯିବ। ତୁ କେବଳ ଜଳକା ହୋଇ ଚାହିଁ ରହିଥିବୁ। କିନ୍ତୁ ଅନିମେଷ ହାତରେ ସେମିତି କିଛି କରିବାର ନଥିଲା। ଘରର ବଡ଼ ପୁଅ। ତା' ତଳେ ଆହୁରି ତିନି ଭଉଣୀ। ବିବାହ ଯୋଗ ହୋଇ ଗୋଡ଼ କାଢ଼ି ବସିଛନ୍ତି ବାହା ହେବାକୁ। ଗରିବ ଚାଷବନ୍ଦୀ ପରିବାର ତାଙ୍କର। ବାପାଙ୍କ ଭାରି ଆଶା ତା' ଉପରେ। ପାଠ ପଢ଼ି ଚାକିରି କରି ତାଙ୍କ ଭାର ଉଶ୍ୱାସ କରିବ। କାନ୍ଧକୁ କାନ୍ଧ ମିଶେଇ ଆଗେଇ ନେବ ସଂସାର ଗାଡ଼ି। ହେଲେ ଯେତେ ଜାଗାରେ ଇଣ୍ଟରଭ୍ୟୁ ଦେଉଛି, କେଉଁଠି ବି ତା' ଭଳି ଗରିବର ଜାଗା ନାହିଁ। ହାତ ପାଉନି ନେତାମନ୍ତ୍ରୀଙ୍କ ପକେଟ ଭରିବାକୁ। ଖଣି ଖାଦାନ ଖାଇ ସେମାନଙ୍କ ପେଟ ପୂରେନି ଯେ ଏ ଗରିବ ରକ୍ତରେ ଆଖି। ଦିନେ ନଈକୂଳେ ଦେଖାହେଲା ଆୟେଶା ସହ। ଚମକେଇ ଦେଲା ଅନିମେଷକୁ। ଜାଣିଛୁ, ମୋତେ ଦେଖିବାକୁ କାଲି ପୁଅଘର ଲୋକ ଆସୁଛନ୍ତି। ଉଦାସ ହୋଇ ନଈ ପାଣିକୁ ଗୋଡ଼ି ଫିଙ୍ଗୁ ଫିଙ୍ଗୁ ଅନିମେଷ କହିଲା, ମୋତେ ଭୁଲିଯା ଆୟେଶା। ମଉସା ମାଉସୀଙ୍କ କଥାରେ ରାଜି ହୋଇଯା। ଶକ୍ତ ଚାପୁଡ଼ାଟିଏ କଷିଦେଲା ଆୟେଶା ଅନିମେଷ ଗାଲରେ। ଏଇଥିପାଇଁ ମୋତେ ଭଲ ପାଉଥିଲୁ? ଆଶା ଦେଖାଉଥିଲୁ? ହେଲେ ଜାଣିଥା ଆୟେଶା, ଆଉ କାହାର ହେଲେ ବି ତା' ମନ ଭିତରେ କେବଳ ତୁ ହିଁ ତୁ ରହିଥିବୁ ମରିବା ଯାଏ। କାନ୍ଦି କାନ୍ଦି ସେଠାରୁ ଦୌଡ଼ି ଚାଲିଗଲା ଆୟେଶା। ତା' ପର ତିଥିରେ ଆୟେଶାର ବାହାଘର ହୋଇଯାଇଥିଲା କାଳୁଚରଣ ସହ। ଆୟେଶା ଯେ କାଳୁକୁ ବାହା ହୋଇ ଖୁସିରେ ଅଛି, ଏତିକି ଯଥେଷ୍ଟ ଥିଲା ଅନିମେଷ ପାଇଁ। ଭୁଲିଗଲା ତାକୁ। ଚାକିରି ଅନ୍ୱେଷଣରେ ଲାଗିପଡ଼ିଲା। ହେଲେ ତା' ପାଇଁ ଚାକିରି ଆକାଶ କୁସୁମ ପାଲଟି ଯାଇଥିଲା। ଏ ଭିତରେ ଚାରି ଚାରିଟି ବସନ୍ତ ଆସି ଚାଲିଗଲେଣି ଧରାପୃଷ୍ଠରୁ। ଶୁଣିଥିଲା ଆୟେଶା ତା' ସ୍ୱାମୀ ସହ ବେଙ୍ଗାଲୁରୁରେ ଅଛି। କେଉଁ ସଫ୍ଟୱେୟାର କମ୍ପାନୀରେ ଚାକିରି କରେ ତା' ସ୍ୱାମୀ। ହେଲେ ଆଜି ବି ଚାକିରି ଅପେକ୍ଷାରେ ଅନିମେଷ। କେଉଁଠି ହଜିଗଲୁ ଅନିମେଷ? ଆୟେଶାର ଡାକରେ ଫେରି ଚାହିଁଲା ଅନିମେଷ। ଶୂନ୍ୟ କପାଳ ସୂଚାଉଥିଲା ସବୁକିଛି। ରଙ୍ଗହୀନ ଜୀବନ ବିତାଉଛି ଆୟେଶା, ଉପଲବ୍ଧି କରୁଥିଲା ଅନିମେଷ। କିନ୍ତୁ କେମିତି? ଭାବୁଛୁ କି ପୁଣି ତୋ ଉପରେ ବୋଝ ହେବି? ଆରେ ନାହିଁରେ, ମୁଁ ଏତେ ସ୍ୱାର୍ଥପର ନୁହେଁ ତୋ ଭଳି। ତୁ ସିନା ମୋତେ ପାଦରେ ଆଡ଼େଇ ସେଦିନ କେତେ ସହଜରେ କହିପାରିଲୁ ଭୁଲିଯିବାକୁ। ହେଲେ ମୁଁ ପାରିଲିନିରେ। କାଳୁର ସ୍ପର୍ଶ ମୋତେ ଲାଗିଲା ତୋ ହାତର କଅଁଳ ପରଶ। ତା' ସାନ୍ନିଧ୍ୟ ମୋ ଦେହରେ କଣ୍ଟା ଫୋଡ଼ିଲା ଭଳି ଲାଗିଲା। କାଳୁ ପ୍ରତିଦିନ ରାତିରେ ମାତାଲ ହୋଇ ଫେରେ। ମୋ ଦେହକୁ ନେଇ ଅନେକ ଖେଳେ। ହେଲେ ମୁଁ ପଡ଼ିଥାଏ ନିର୍ଜୀବ କଣ୍ଢେଇ ଭଳି। ନା ସେଥିରେ ଥିଲା ତୃପ୍ତିର ଆନନ୍ଦ, ନା ଭଲପାଇବାର ନିବିଡ଼ତା। କେବଳ ନିର୍ଜୀବ ପଥର ଭଳି ପଡ଼ିରହେ ଶେଯରେ। ହେଲେ କେତେବେଳେ ଏ କାଳୁର ଅଂଶ ମୋ ଦେହରେ ଖେଳିଗଲା, ମୁଁ ଜାଣିପାରିଲି ନାହିଁ। ମୋ କୋଳକୁ ଆସିଲା ଗୋଲଗାଲ ଆୟେଶା। ଦେଖିବାକୁ ଠିକ୍ ତୋ ଭଳି। ଶୁଣିଛି ମା'ମାନେ କାୟ ମନ ବାକ୍ୟରେ ଯାହାକୁ ଚିନ୍ତା କରନ୍ତି, ଛୁଆ ଠିକ୍ ତା' ଭଳି ହୁଏ। ଅନ୍ୱେଷା ଠିକ୍ ତୋ ଚେହେରା ଆଣିଛି। ଆଖି, କାନ, ନାକ ଠିକ୍ ତୋରି ପରି। ଝିଅ ଅନ୍ୱେଷାକୁ ନେଇ ମୁଁ ଖୁସି ଥିବାବେଳେ କାଳୁ ମାତିଥାଏ ଟଙ୍କା ପଛରେ। ତା'ର ଏ କାର୍ଯ୍ୟ ମୋତେ ଜମା ଭଲ ଲାଗେନି। ଠାକୁର ଆମକୁ ଅନେକ ଦେଇଛନ୍ତି। ତାକୁ ନେଇ ଖୁସି ହେବାକୁ କହେ। କିନ୍ତୁ କାଳୁ ମାନେନି ମୋ କଥା। ଦିନକୁ ଦିନ ସେ ବିପଦରେ ଆଗେଇ ଚାଲେ। କିନ୍ତୁ ଅତିଷ୍ଠ ହୋଇ ଉଠିଲି ସେଦିନ, ଯେଉଁଦିନ ତା' କମ୍ପାନୀ ବସ୍‌କୁ ଘରକୁ ନିମନ୍ତ୍ରଣ କରି ମୋତେ ତା' ସହ ରାତି କଟାଇବାକୁ କହିଲା କାଳୁ। ବସ୍‌କୁ ଖୁସି କଲେ କାଳେ ତା' ଚାକିରିର ପ୍ରମୋସନ୍ ହେବ। ହାତକୁ ମୁଠା ମୁଠା ଟଙ୍କା ଆସିବ। ସହି ପାରିଲିନି। ଫଳକଟା ଛୁରୀ ନେଇ ଦି'ଗଡ଼ କରିଦେଲି ତା' ବସ୍‌କୁ ଆଉ କାଳୁକୁ। ମୁଣ୍ଡରୁ ସିନ୍ଦୂର ପୋଛିଦେଲି। ରାତାରାତି ଘର ଛାଡ଼ିଲି। ଆଉ ବେଙ୍ଗାଲୁରୁ ଆସି ଏଠି ପହଞ୍ଚିଲା ବେଳକୁ ତୋ ସହ ଦେଖା। କି ସଂଯୋଗ ଦେଖ। ଏ ଅନିମେଷ, ମୋର ଗୋଟେ କଥା ରଖିବୁ? ଆପଣେଇ ପାରିବୁ ମୋ ଅନ୍ୱେଷାକୁ? ଅନୁରୋଧ କରୁଥିଲା ଆୟେଶା। କେବଳ ଅନ୍ୱେଷାକୁ ନୁହଁ, ତୋତେ ବି ଆପଣେଇ ପାରିବି। ଆଜି କାହା କଥା ମାନିବିନି। ମାନିବିନି ବାଧା ବନ୍ଧନ। ସବୁ ପ୍ରତିବନ୍ଧକକୁ ଆଡ଼େଇ ଆମେ ଚାଲିଯିବା ବହୁତ ଦୂରକୁ।
ଆୟେଶାର ମୁଣ୍ଡକୁ କୋଳକୁ ନେଇ କହୁଥିଲା ଅନିମେଷ। ଆୟେଶାର ମୁଣ୍ଡଟା ଢଳି ପଡ଼ିଲା କାହିଁକି ଅନିମେଷ କୋଳରେ। ତା ପାଟିରୁ ବହି ଚାଲିଥିଲା ବୁଦ ବୁଦ ଫେଣ। ସେତେବେଳକୁ ବିଷର ପ୍ରତିକ୍ରିୟା ବୋଧେ ଆରମ୍ଭ କରିଦେଇଥିଲା ଆୟେଶା ଦେହରେ। ତୁ ଏ କ'ଣ କଲୁ ଆୟେଶା? ଅପେକ୍ଷା କରିପାରିଲୁନି ଆଉ କିଛି ମୁହୂର୍ତ୍ତ? ଅନିମେଷ ଆଖିରେ ଜମି ଆସୁଥିଲା ଲୁହ। ମୁଁ ଆଉ ବଞ୍ଚିବିନି ଅନିମେଷ। ସ୍ୱାମୀ ହତ୍ୟାକାରୀ ସ୍ତ୍ରୀକୁ କେବେ କ୍ଷମା ଦେବନି ଏ ସମାଜ। ମୁଁ ଚାଲିଲି। ମୋ ଅନସୂୟା ତୋତେ ଲାଗିଲା। ବାସ୍ କେଇଟା ହିକ୍କା। ତାପରେ ସମ୍ପୂର୍ଣ୍ଣ ରୂପେ ଢଳି ପଡ଼ିଲା ଆୟେଶାର ଶରୀର। ଏଇ କିଛି ସମୟ ପୂର୍ବରୁ ଦେଖିଥିବା ରଙ୍ଗୀନ ସ୍ୱପ୍ନ ଭାଙ୍ଗି ଯାଇଥିଲା ଅନିମେଷର। ଠିକ୍ ଏତିକିବେଳେ ଛୁଆଟି କାନ୍ଦି ଉଠିଲା କୁଆଁ କୁଆଁ। ସମାପ୍ତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏଇ ଷ୍ଟୋରିଟି ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓକୁ ଆପଣ ପ୍ରଥମେ ପାଇପାରିବେ। ରହିଲି, ଧନ୍ୟବାଦ।